ବୌଦ୍ଧରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଯୁବତୀ। ରାସ୍ତାରୁ ଉଠାଇ ନେଇ ଜୋର ଜବରଦସ୍ତ ଯୁବତୀଙ୍କୁ ଅନ୍ୟ ରାଜ୍ୟରେ ନେଇ ବିକ୍ରି କରୁଛନ୍ତି ଦଲାଲ। ବୌଦ୍ଧ ଜିଲ୍ଲାରେ ସାମ୍ନାକୁ ଆସିଛି ମଣିଷ ଚାଲାଣର ଭୟାବହ ଚିତ୍ର। 5 ଜଣିଆ ଦଲାଲ ଗ୍ୟାଙ୍ଗ ଗୋଟିଏ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଇଥିବା ବେଳେ ପୋଲିସ କରିଥିଲା ଚଢ଼ାଉ। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ସ୍ଥାନକୁ ଯୁବତୀମାନଙ୍କୁ ଚାଲାଣ କରିଥିଲେ 5 ଜଣିଆ ଦଲାଲ ଗ୍ୟାଙ୍ଗ। କଲେଜ ଯାଉଥିବା ବେଳେ ଯୁବତୀଙ୍କୁ ଅପହରଣ କରି ପରେ ବାହାର ରାଜ୍ୟରେ ଅଧିକ ଟଙ୍କାରେ ବିକ୍ରି କରାଯାଉଥିଲା। ଗତ 14 ତାରିଖ ଦିନ ମନମୁଣ୍ଡା ପୋଲିସ ଗୋଟିଏ ସୂଚନା ପାଇ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତ ସମ୍ବାରୁ ଜଗଦଳାକୁ ଗିରଫ କରିଥିଲା। ଯଦିଓ ଅନ୍ୟ 4 ଜଣ ଅଭିଯୁକ୍ତ ଫେରାର ଥିଲେ। ତଦନ୍ତ ସମୟରେ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ଇଏ ରାକେଟ୍ ଗୋଟିଏ ଯୁବତୀଙ୍କୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଦେଇଥିଲା। ବୌଦ୍ଧ ପୋଲିସର ଟିମ୍ ରାଜସ୍ଥାନ ଯାଇ ସେ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଯୁବତୀଙ୍କୁ କିଣିଥିବା ଈଶ୍ୱର ବ୍ୟାସଙ୍କୁ ମଧ୍ୟ ଗିରଫ କରିଛି। ହେଲେ ଦଲାଲଙ୍କର ଇଏ ରାକେଟ୍ରେ ଆହୁରି କେତେ ଝିଅ ନିଖୋଜ ଅଛନ୍ତି, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଜିଲ୍ଲାରେ କେତେ ସୁରକ୍ଷିତ ମହିଳା, ଇଏ ପ୍ରଶ୍ନ ଉଙ୍କି ମାରୁଛି।
ବୌଦ୍ଧ ଏସ୍ପିଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଯାଇକି ରାଜସ୍ଥାନରୁ ସେ ଝିଅକୁ ମଧ୍ୟ ରେସ୍କ୍ୟୁ କରିକି ଆଣିଥିଲା। ବର୍ତ୍ତମାନ ସେ ଝିଅ ସେଫ୍ ଅଛି। ଆଉ ଆଜି ବି ଏବେ ଯୋଉ କେସ୍ ହେଇଛି, ସେଥିରେ ମଧ୍ୟ ଝିଅ ସେଫ୍ ଅଛି। ଆଉ 4 ଜଣ ଆକ୍ୟୁଜ ଆମର ଫେରାର ଅଛନ୍ତି, ବଟ୍ ତାଙ୍କୁ ଆମେ ବହୁତ ଜଲ୍ଦି ଆପ୍ରିହେଣ୍ଡ କରିବୁ। ବଟ୍ ଏହାଦ୍ୱାରା ଗୋଟେ ଭଲ କ୍ରାଇମ୍ ସିଣ୍ଡିକେଟ୍ ଗୋଟେ, ଯିଏକି ହ୍ୟୁମାନ୍ ଟ୍ରାଫିକିଂରେ ଇନଭଲ୍ଭ ଥିଲେ, ସେମାନେ ଡିସ୍ପୋଜ ହେଇଛନ୍ତି। ଆଉ ତାଙ୍କୁ ଆମେ ଆଗାମୀ ଦିନରେ ତାକୁ ପୋଲିସ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିକି ଆହୁରି ମଧ୍ୟ ପଚରା ଉଚରା କରିବ କି ଆଉ କୋଉ କୋଉ କେସ୍ରେ ବା ଆଉ କୌଣସି ଝିଅକୁ ମଧ୍ୟ ଯଦି ସେ ଚାଲାଣ କରିଛନ୍ତି, ତା ଉପରେ ଡିଟେକ୍ଟ। ନିଶ୍ଚୟ ଆମେ ତାକୁ ମଧ୍ୟ ଯୋଉ ଲୋକ ତାକୁ ରାଜସ୍ଥାନର କିଣିଥିଲା, ଜଣେ ଈଶ୍ୱର ବ୍ୟାସ ବୋଲି, ତାକୁ ମଧ୍ୟ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିଲୁ ସେତେବେଳେ।
ଆପଣମାନେ ନାକେ କୌଣସି ଦଲାଲ ସାଥିରେ କୌଣସି ବାହାର ରାଜ୍ୟକୁ ଯାଆନ୍ତୁ ନାହିଁ, ଚାକିରିର ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଆଉ ଯଦ୍ୱାରା କି ନାକେ ଆପଣମାନେ ଠକାମିର ଶିକାର ହେବେ ଆଉ ନାକେ ଆପଣ ବିକ୍ରି ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଯେତେବେଳେ ଅଭିଯୋଗଟି ଆସିବ, ପୋଲିସ ବି ଯାଇକିରି ତାକୁ ରେସ୍କ୍ୟୁ କରିବାର ପୋଲିସର ବି ଉତ୍ତରଦାୟୀ ଅଟେ। କୁ ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦେଇକିରି ତାକୁ କେମିତିକିରି ଦଣ୍ଡବିଧାନ କରାଯିବ, ସେଥିପ୍ରତି ବି ଧ୍ୟାନ ଦେବା ଦରକାର।
ବୌଦ୍ଧରେ ଝିଅମାନେ କଲେଜ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର ତାଙ୍କୁ ସୁରକ୍ଷା। ନହେଲେ ସେମାନେ ଡରୁଛନ୍ତି ବାହାରକୁ ବାହାରିବା ପାଇଁ। ଏ ଯୋଉ ଦଲାଲ ମାନେ ଅଛନ୍ତି, ଝିଅମାନଙ୍କୁ ଉଠେଇ ନେଇ କଥା ପ୍ରଲୋଭନ କରି କଣ ଶୁଙ୍ଘେଇ କଣ ନେଇ କରି ରାଜସ୍ଥାନ ଆଉ ଅନ୍ୟ ରାଜ୍ୟରେ ନେଇକି ବିକ୍ରି କରୁଛନ୍ତି। ପ୍ରତ୍ୟେକ ଝିଅମାନଙ୍କୁ ସୁରକ୍ଷା ଦେବା ନିହାତି ଦରକାର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବୌଦ୍ଧରୁ ମାନବ ଚାଲାଣ, ବୌଦ୍ଧରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଯୁବତୀ। ରାସ୍ତାରୁ ଉଠାଇ ନେଇ ଜୋର ଜବରଦସ୍ତ ଯୁବତୀଙ୍କୁ ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି ଦଲାଲ। ବୌଦ୍ଧ ଜିଲ୍ଲାରେ ସାମ୍ନାକୁ ଆସିଛି ମଣିଷ ଚାଲାଣର ଇଏ ଭୟାବହ ତଥ୍ୟ। କଲେଜ ଛାତ୍ରୀଙ୍କୁ ଅପହରଣ କରିନେଉଥିବା ବେଳେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟ ଯେମିତିକି ରାଜସ୍ଥାନ, ମଧ୍ୟପ୍ରଦେଶକୁ ଯୁବତୀଙ୍କୁ ଚାଲାଣ କରାଯାଉଛି। ପୂର୍ବରୁ ମଧ୍ୟ ଇଏ ରାକେଟ୍ ଜଣେ ଯୁବତୀଙ୍କୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଦେଇଥିଲେ। ବୌଦ୍ଧ ପୋଲିସର ଟିମ୍ ରାଜସ୍ଥାନ ଯାଇ ଯୁବତୀଙ୍କୁ ଉଦ୍ଧାର କରିଛି। ଟଙ୍କା ଲୋଭରେ ଇଏ ଦଲାଲମାନେ ଯୁବତୀଙ୍କ ଜୀବନକୁ ନର୍କ କରୁଛନ୍ତି। ଭଲ ଚାକିରି, ସୁନିଶ୍ଚିତ ଭବିଷ୍ୟତର ସ୍ୱପ୍ନ ଦେଖାଇ କରୁଛନ୍ତି ଚାଲାଣ। ଗରିବ ପରିବାର ଝିଅମାନଙ୍କୁ ଫସାଯାଉଛି। ଇଏ ଦଲାଲ 3ରୁ 4 ଜଣ ପୁରୁଷଙ୍କ ସହିତ ଜୋର ଜବରଦସ୍ତି କରାଉଛନ୍ତି ବିବାହ। କେଉଁଠି ଶାରୀରିକ ଅତ୍ୟାଚାର ତ ପୁଣି କେଉଁଠି ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଛି। ବୌଦ୍ଧରେ ଯୁବତୀମାନେ କେତେ ସୁରକ୍ଷିତ, ସେ ପ୍ରଶ୍ନ ଉଠୁଛି। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, କେଉଁଭଳି ଭାବରେ ଇଏ ସୂଚନା ସାମ୍ନାକୁ ଆସୁଛି, ଯାହାକି ଅତ୍ୟନ୍ତ ସାଂଘାତିକ? ଦଲାଲ ମାନେ ସକ୍ରିୟ ରହିଛନ୍ତି, ଯୁବତୀଙ୍କୁ ଚାଲାଣ କରାଯାଉଛି, କେତେବେଳେ ରାଜସ୍ଥାନ ତ ପୁଣି କେତେବେଳେ ମଧ୍ୟପ୍ରଦେଶକୁ ଚାଲାଣ କରାଯାଉଛି। କିନ୍ତୁ ଯେଉଁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖାଯାଇ ଏଭଳି ଏକ ମାୟା ଜାଲରେ ଛନ୍ଦି ଦେଉଛନ୍ତି ଦଲାଲ। ପୋଲିସ କେତେ ମାତ୍ରାରେ ତାଙ୍କ ଉପରେ ଆକ୍ସନ ନେଉଛି, କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଯାହାକି ବୌଦ୍ଧରୁ ଏକ ସାଂଘାତିକ ଅପରାଧର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ କି ଏକ ନାବାଳିକାଙ୍କୁ ଯେତେବେଳେ ସେ କଲେଜରୁ ଫେରୁଥିବା ବେଳେ ଏକ 5 ଜଣିଆ ଦଲାଲ ରାକେଟ ତାଙ୍କୁ ଜୋର ଜବରଦସ୍ତି ରାସ୍ତାରୁ ଉଠେଇ ନେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଯାହାକି ବୌଦ୍ଧ ଯିଏ ବୌଦ୍ଧର ମନମୁଣ୍ଡା ଥାନାର ଅଧିକାରୀ ଥିଲେ, ତାଙ୍କ ପାଖକୁ ଖବର ଆସିଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ଯାଇକି ସେଠି ଚଢାଉ କରିଥିଲେ ଏବଂ ସେ ଯୋଉ 5 ଜଣିଆ ଦଲାଲକୁ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ 4 ଜଣ ଫେରାର ମାରିଥିଲେ। କିନ୍ତୁ ଜଣେ ଯିଏ ଥିଲେ ସମ୍ଭାରୁ ଜଗଦଲା, ସେହି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିଲା। ତ ସେସବୁ ଭିତରେ ସବୁଠୁ ବଡ କଥା ହଉଛି ଯେ ବୌଦ୍ଧ ଜିଲ୍ଲାରୁ ଅନ୍ୟତ୍ର ରାଜ୍ୟକୁ ଚାଲାଣ ହଉଛନ୍ତି ଯୁବତୀ। ଯିଏ କିଏ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କିଏ କାର୍ଯ୍ୟ କରୁଥିବା ମହିଳା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ। ଯେତେବେଳେ ସେହି ଅଭିଯୁକ୍ତକୁ ଧରା ହେଇଥିଲା ଏବଂ ତାଙ୍କୁ ଆଉ ପଚରା ଉଚରା କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ଯେ ସେମାନେ ପୂର୍ବରୁ ମଧ୍ୟ ରାଜସ୍ଥାନରେ ଏକ ଆଉ ଜଣକ ଯୁବତୀକୁ ତାଙ୍କୁ ବିକ୍ରି କରିଥିଲେ। ତ ତାହା ଏକ ସାଂଘାତିକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହି ସବୁର ସବୁଠୁ ଯୋଉ ଶିକାର ହଉଛନ୍ତି ସେ ଗରିବ ଶ୍ରେଣୀର ଲୋକମାନେ ବେଶୀ ଶିକାର ହଉଛନ୍ତି, କାହିଁକି ନା ତାଙ୍କୁ ଏହି ଦଲାଲ ମାନେ ପ୍ରଥମେ ନିଜ କଥାରେ ଫସଉଛନ୍ତି, ତାଙ୍କୁ କହୁଛନ୍ତି ଆମେ ତୁମକୁ ବାହାରେ ଚାକିରି କରେଇଦେବୁ, ତମକୁ ଭଲ ଦରମା ଦେଇଦେବୁ, କିମ୍ବା ତାଙ୍କ ବାପା ମାନଙ୍କୁ କହୁଛନ୍ତି ଆମେ ତାଙ୍କୁ ଭଲ ଘରେ ବିବାହ କରେଇଦେବୁ। କିନ୍ତୁ ସେସବୁ ଯେତେବେଳେ ତାଙ୍କ କଥା ମାନି ତାଙ୍କୁ ବିଶ୍ୱାସ କରି ଯେତେବେଳେ ଝିଅମାନେ ତାଙ୍କ ସହିତ ଯାଉଛନ୍ତି, ତାଙ୍କୁ ଅନ୍ୟତ୍ର ଜାଗାରେ ବିକ୍ରି କରିଦିଆହଉଛି। କିନ୍ତୁ ସେ ସବୁ ଭିତରେ ପୁଣି ଯେତେବେଳେ ବିକ୍ରି କରିଦିଆହଉଛି, ଯେଉଁ ରାଜ୍ୟରେ ଯୁବତୀଙ୍କ ସଂଖ୍ୟା କମ, ସେହି ରାଜ୍ୟରେ ଯୁବତୀ ମାନଙ୍କୁ ବାଧ୍ୟତା କରାଯାଉଛି ଯେ ତମେ 3-4 ଜଣ ପୁରୁଷକୁ ଗୋଟିଏ ଯୁବତୀ ବିବାହ କରିବେ ବୋଲି। ତ ଏହା ଏକ ସାଂଘାତିକ ଚିତ୍ର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି ନା କି ସେମାନେ କେତେବେଳେ କାହାକୁ ଶାରୀରିକ ମାନସିକ ସବୁ ପ୍ରକାର ଯନ୍ତ୍ରଣା ସେମାନେ ସହୁଛନ୍ତି, ସେମାନଙ୍କୁ ଅନୈତିକ କାର୍ଯ୍ୟ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। କିନ୍ତୁ ଏବେ ସବୁଠୁ ବଡ ପ୍ରଶ୍ନ ଯେ ଏହା ଏକ 5 ଜଣିଆ ଦଲାଲଙ୍କ ରାକେଟ ନା ଏହା ଏକ ବଡ ନେଟୱାର୍କ? କାହିଁକି ନା ଯେଉଁପରି ଭାବରେ ଲୋକମାନେ ତାଙ୍କୁ ରାସ୍ତାରୁ ଜବରଦସ୍ତି ଉଠେଇ ନଉଛନ୍ତି, ତାଙ୍କୁ ରାଜ୍ୟକୁ ଚାଲାଣ କରାଯାଉଛି, ତ ଏହି 5-6 ଜଣ ଲୋକଙ୍କ ଏଇଟା କାମ ନୁହଁ। ଏଇଟା ନିହାତି ଭାବରେ ଲୋକଙ୍କର ଦଲାଲଙ୍କର ଏକ ଲମ୍ବା ଚେନ୍ ରହିଛି। ଆଉ ଯାହାକି ବୌଦ୍ଧ ପୋଲିସ ଆମକୁ କହିଛନ୍ତି ଯେ ସେମାନେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବେ ଏବଂ ଏହି ରାକେଟକୁ ସେମାନେ ସାମ୍ନାକୁ ଆଣିବେ ଏବଂ ଅନ୍ୟ ଯିଏ ବି
ନିହାତି ଭାବରେ ଆଲେଖିକା, ଯେଉଁ ସୂଚନା ଆପଣ ରଖୁଛନ୍ତି, ଏକ ବିରାଟ ବଡ଼ ରାକେଟ ଆ ପଛରେ ସକ୍ରିୟ ରହିଛି ଏବଂ ରାକେଟ କେଉଁଭଳି ଭାବରେ କାମ କରୁଛି, ଜୋର ଜବରଦସ୍ତ ଉଠାଯାଉଛି ଯୁବତୀଙ୍କୁ ଏବଂ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି, ଏ ସାଂଘାତିକ ସତ ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ବର୍ତ୍ତମାନ ସମୟରେ ତନାଘନା ତଦନ୍ତ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଆଲେଖିକା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।